ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର 74ତମ ବନ ମହୋତ୍ସବ ସପ୍ତାହ ପାଳନ। ବିଶ୍ୱରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଭାରତରେ ପୂର୍ବ ବର୍ଷମାନଠାରୁ ଚଳିତ ବର୍ଷ ଅଧିକରୁ ଅଧିକ ଉତ୍ତାପ ଅନୁଭବ କରିବାକୁ ପାଇଥିଲେ ଭାରତବାସୀ। ଆଉ ସେହିପରି ଆଗକୁ ଉତ୍ତାପର ତାପମାତ୍ରା ଏତେ ବୃଦ୍ଧି ଘଟିବ, ଫଳରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟମାନ ହୋଇ ବହୁ ଧନ ଜୀବନ କ୍ଷୟକ୍ଷତି ଘଟିବା ସୂଚନା। ଏହି ସମସ୍ୟାରୁ କେବଳ ବର୍ତ୍ତିବାର ଏକମାତ୍ର ଉପାୟ ହେଉଛି ବୃକ୍ଷରୋପଣ। ଓ ଏକଥା ଆମେ କହୁନୁ, ଏନେଇ ବହୁ ରିସର୍ଚ୍ଚ ପରେ ବଡ଼ ବଡ଼ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଣୁ ଏହିସବୁକୁ ଆଖି ଆଗରେ ରଖି ଆଜି ଗଞ୍ଜାମ ଜିଲ୍ଲା କୋର୍ଟ ଓ ଶିଶୁ ମନ୍ଦିର ପରିସର ମଧ୍ୟରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର 74ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଘୁମୁସର ବନଖଣ୍ଡ ଓ ତାଲୁକା ଲିଗାଲ ସର୍ଭିସେସ୍ କମିଟି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବୃକ୍ଷରୋପଣ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଚିନ୍ମୟ ଗୋଛାୟତ, ସବଜଜ୍ ବର୍ଣ୍ଣାଳୀ ତ୍ରିପାଠୀ, ଡେପୁଟି ଫରେଷ୍ଟର ନନ୍ଦକିଶୋର ସିଂ, ACF Sachin Kumar Pradhan, forester Balaram Sabar, Abinash Kanwar, forest guard Anita Kumari Sethi, ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ସାହୁ, ନୀଳାଞ୍ଚଳ ପଲାଇ, ସୋମନାଥ ବେହେରା, ଗୋପାଳ ସାହୁ, ଭାଗୀରଥୀ ନାୟକ ପ୍ରମୁଖ ଯୋଗ ଦେଇଥିବା ଜଣାପଡ଼ିଛି। Bureau report, A1 News Odia.